ସୁପ୍ରଭାତ ପିଲାମାନେ, ତୁମେମାନେ ସବୁ ଲକଡାଉନ ସଟଡାଉନ ଭିତରେ ଘରେ ସବୁ ରହିଥିବ, ତେଣୁ ମନ ଦେଇ ପାଠ ପଢ଼ୁଥିବ। ଆମର କେତେ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ପାଠ ଛଡ଼ାଯାଉଛି। ଆଜି ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ଏହି ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଗଣନ ସଂଖ୍ୟା କ'ଣ। ଗଣନ ସଂଖ୍ୟା କ'ଣ? ଆମେ ଦୈନନ୍ଦିନ ଜୀବନରେ ଯେଉଁ 1, 2, 3, 4 ଇତ୍ୟାଦି ଆମେ ଗଣୁଛେ, 1, 2, 3, 4, 5, ଏଇଭଳି ସଂଖ୍ୟା ଗୁଡ଼ିକୁ କୁହାଗଲା ଇତ୍ୟାଦି ସଂଖ୍ୟା ଗୁଡ଼ିକ ହେଲା ଗଣନ ସଂଖ୍ୟା। ଏଇ ଗଣନ ସଂଖ୍ୟାରେ ଆମେ ଯଦି ଆଉ ଗୋଟିଏ ସଂଖ୍ୟା ମିଶେଇ ଦେବା, ତାହା ହେଇଯିବ ସାମଗ୍ରିକ ସଂଖ୍ୟା। ଗଣନ ସଂଖ୍ୟା ଭିତରେ ଆମେ କ'ଣ ଅଧିକ ଜିନିଷଟି ପୁରେଇବା? ଯଦି ଆମେ 0 ମିଶେଇ ଦେବା, ତାହେଲେ 0, 1, 2, 0, 1, 2, 3, 4 ଇତ୍ୟାଦିକୁ ମିଶେଇଲେ ଆମର ହୋଲ ନମ୍ବର ବା ସାମଗ୍ରିକ ସଂଖ୍ୟା ପାଇବା। ତା ଭିତରେ ଗଣନ ସଂଖ୍ୟା ଆଉ ସାମଗ୍ରିକ ସଂଖ୍ୟା ଜାଣିଲ। ଏବେ ଆମେ ତା ଭିତରେ ଆମେ ଜାଣିବା କ'ଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ଆ ଭିତରେ ଋଣାତ୍ମକ ସଂଖ୍ୟା ଗୁଡ଼ିଏ ଯଦି ଆମେ -3, -2, ଏପଟିକି ଇନଫାଇନାଇଟ୍ ଅର୍ଥାତ୍ ଅସୀମ, ଇଆଡ଼କୁ -3, -4, -5 ଇତ୍ୟାଦି, ଏପଟେ ହେଲା -2, -1, ତାପରେ 0, 1, 2, 3 ଇତ୍ୟାଦି। ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିଲେ ନା ଏଠି ରହିଲା ଋଣାତ୍ମକ ସଂଖ୍ୟା 0 ଆଉ ଧନାତ୍ମକ ଅର୍ଥାତ୍ ଗଣନ ସଂଖ୍ୟା, ଇଏ ସମୂହକୁ ନେଇ ଆମର ପୂର୍ଣ୍ଣ ସଂଖ୍ୟା ଗଠିତ। ଆମର ଯେଉଁ ବିଷୟବସ୍ତୁ ଥିଲା ପୂର୍ଣ୍ଣ ସଂଖ୍ୟା, ତାହେଲେ ଆମେ କ'ଣ ଲେଖିବା ତାର ସଂଜ୍ଞା? ସମସ୍ତ ଋଣାତ୍ମକ ସଂଖ୍ୟା 0 ଏବଂ ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ପିଲାମାନେ ବୁଝିପାରିଲ ସମସ୍ତେ? ସମସ୍ତ ଗଣନ ସଂଖ୍ୟା ଏବଂ ଶୂନ ଆଉ ଋଣାତ୍ମକ ସଂଖ୍ୟା, ଏ ସମସ୍ତ ଋଣାତ୍ମକ ସଂଖ୍ୟା, ଶୂନ ଏବଂ ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଆମେ ଯଦି ଏହାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା, ଦେଖ ସଂଖ୍ୟା ରେଖା କିଭଳି ସ୍ଥାପନ କରାଯିବ। ମଝିରେ ରହିଲା ଶୂନ, ଇଏ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତେଣୁ ଶୂନର ଡାହାଣ ପାର୍ଶ୍ୱ ସଂଖ୍ୟା ହେଲା, ଦକ୍ଷିଣ ପାର୍ଶ୍ୱ ସଂଖ୍ୟା ହେଲା ଧନାତ୍ମକ, ବାମ ପାର୍ଶ୍ୱ ସଂଖ୍ୟା ହେଲା ଋଣାତ୍ମକ। ତେଣୁ ଋଣାତ୍ମକ ସଂଖ୍ୟାରେ ଆମର -1, -2, -3, -4 ଏପଟିକି ଚାଲିଲା। ସେହିଭଳି ଧନାତ୍ମକ ସଂଖ୍ୟାରେ 1, 2, 3, 4।
5 ଏପଟିକି ଚାଲିବ। ତାହେଲେ ଆମର ଋଣାତ୍ମକ, ଶୂନ ଆଉ ଧନାତ୍ମକ ଏ ତିନୋଟି ଯାକ ମିଶେଇ ଆମର ପୂର୍ଣ୍ଣ ସଂଖ୍ୟା ଗଠିତ। ପିଲାମାନେ, ପୂର୍ଣ୍ଣ ସଂଖ୍ୟା ସମ୍ପର୍କରେ ଆଜି ପାଇଁ ଏତିକି ଜାଣିଲ। ପରବର୍ତ୍ତୀ ପିରିୟଡ଼ରେ ଅନ୍ୟାନ୍ୟ ବିଷୟ ଜାଣିବାକୁ ପାଇବ। ତୁମେ ସବୁ ଘରେ ରୁହ, ସୁସ୍ଥ ରୁହ, ସାନିଟାଇଜର ବ୍ୟବହାର କର, ମୁହଁରେ ମାସ୍କ ପିନ୍ଧ ଏବଂ ବେଶୀ ବୁଲାବୁଲି କର ନାହିଁ। ଘରେ ଯାହା ପାଠ ଦିଆହେଉଛି ତାକୁ ମନ ଦେଇ ପାଠ ପଢ଼।